ବ୍ରହ୍ମନାଥ। ଓମ୍ ଶାନ୍ତି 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 ଭି। ସ୍ୱସ୍ଥ। ହଁ ପିଲାମାନେ, ଶୁଭ ସକାଳ। ଆଶା ବିଶ୍ୱାସ ଆପଣ ଶାନ୍ତିରେ ଥିବେ ଆଉ ଭିଡ଼ିଓ ଦେଖୁଥିବେ ନିଶ୍ଚୟ। ଲାଇଭ୍ କ୍ଲାସ୍ ରହିବେ। ଲାଇଭ୍ କ୍ଲାସ୍ ନ ରହିଲେ ଆପଣଙ୍କର ଅନୁପସ୍ଥିତ କରାଯିବ, ଚତୁର୍ଥ ପରୀକ୍ଷାରୁ ଦରକାର ପଡ଼ିଲେ ବାଦ ଦିଆଯିବ, ହେଲା। ତେଣୁ ଲାଇଭ୍ କ୍ଲାସ୍ ରହିବେ ନିଶ୍ଚୟ। ଘଣ୍ଟାଟେ ପାଇଁ କେଉଁ ମୋବାଇଲ ଗୋଟେ ସେଟ୍ କରନ୍ତୁ ଆଉ ଭିଡ଼ିଓ ନିଶ୍ଚୟ ଦେଖୁଥିବେ। ମନକୁ ଶାନ୍ତ, ସ୍ଥିର, ଏକାଗ୍ରତାରେ ଦେଖିବେ, ତରତର ହେବେନି। ମୁଁ ତିନି ଥର କହିଥାଉଛି ପିଲାମାନେ, ହେଲା, ଭଲ ଭାବେ ଦେଖିବେ, ମନେ ରଖନ୍ତୁ। ତ ବର୍ତ୍ତମାନ ଧ୍ୟାନ ଦେବେ ପିଲାମାନେ, ହେଲା। କ'ଣ ଆମେ ଯାହା ଯାହା ପଢ଼ିଛେ ପଚାରିବି, କହିଲ। ସରଳ ସମୀକରଣ କାହାକୁ କୁହାଯାଏ କହିଲ ଭାଇ? ସରଳ ସମୀକରଣ କାହାକୁ କୁହାଯାଏ? ଭୁଲ ହେଲା। ତମେ କହିଲ ଭାଇ। ହଁ ଗୁରୁଜୀ, ଆପଣ କହିଥିଲେ ଯେଉଁ ସମୀକରଣରେ ଅଜ୍ଞାତ ରାଶି ଗୋଟିଏ ଥିବ ଓ ତାର ସର୍ବୋଚ୍ଚ ଘାତ କେତେ ହେଇଥିବ? ଏକ ହେଇଥିବ। ଆଙ୍ଗୁଠି ଦେଖିଥିଲି, ଏକ ଏକ। ଏହାର ଅନ୍ୟ ନାମ କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ବହୁତ ବଢିଆ ହେଲା। ସରଳ ସମୀକରଣ କ'ଣ କହିଲେ କୁହନ୍ତୁ ଭାଇ ଭଉଣୀ? ହଁ ଗୁରୁଜୀ, ଯେଉଁ ସମୀକରଣରେ ଅଜ୍ଞାତ ରାଶି ଗୋଟିଏ ଥିବ ଏବଂ ତାର ସର୍ବୋଚ୍ଚ ଘାତ ଏକ ହେଇଥିବ। କାହିଁ ଏକ୍ଜାମ୍ପଲ ଦେଲ? ହଁ ଗୁରୁଜୀ, ଏକ୍ଜାମ୍ପଲ ହେଲା 5m plus 3 is equal to 13। Very good. ଏଇଟା କି ସମୀକରଣ ନା ଗୁରୁଜୀ ସରଳ ସମୀକରଣ। କାହିଁକି କହିଲ? ନା ଗୁରୁଜୀ, ଗୋଟିଏ ଅଜ୍ଞାତ ଅଛି ଏବଂ ଏହାର ଘାତ ଏକ ହେଲା। ବର୍ତ୍ତମାନ ଏମର କେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହବ ଜାଣିଛ ନା? ଗୁରୁଜୀ, ଆମେ କରିବା। ତାକୁ କୁହାଯାଏ କ'ଣ? ମୂଲ୍ୟ। ଯେଉଁ ମୂଲ୍ୟ ପାଇଁ, ଏମର ଯେଉଁ ମୂଲ୍ୟ ପାଇଁ ଅଜ୍ଞାତ, ଅର୍ଥାତ୍ ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇ, ତାକୁ କ'ଣ କୁହାଯାଇଥିଲା ଏକ ପଦରେ? ହଁ ଗୁରୁଜୀ, ସମାଧାନ। ତ ବର୍ତ୍ତମାନ ଆଜି ସେଇ ପାଠଟା ପଢିବା, ସେ ହେଲା 6.5, ସମୀକରଣ ସମାଧାନ, ସଲ୍ଭ ଅଫ the equation. ବୁଝା ପଡିଲା? ତ ବର୍ତ୍ତମାନ ଏମ ର ମୂଲ୍ୟ କେତେ ପକେଇବା? ଏକ ପକେଇବା। 5m ର ଅର୍ଥ କଣ କୁହନ୍ତୁ ନା ଗୁରୁଜୀ, 5 ଇଣ୍ଟୁ m, ଏକ ପକେଇବା। ମନେକର ଏ ଏଇଟା ବୁଝେଇଥିଲି ପ୍ରଥମେ, ହେଲା। ବର୍ତ୍ତମାନ କଣ ହବ? 5 ଇଣ୍ଟୁ 1 ପ୍ଲସ୍ 3 ବୋଲେ କେତେ ହବ? 5 ମିଶାଣ 3 ଇଜ୍ କେତେ? 8। ଡାହାଣ ପଟେ କେତେ ଅଛି? 13। ସମାନ ହେଲା କି ନାହିଁ? ହେଲା। ବର୍ତ୍ତମାନ ପକେଇବା କେତେ? ଏମ is କେତେ ପକେଇବା? 2 ପକାନ୍ତୁ। 5 ଇଣ୍ଟୁ 2 ପ୍ଲସ୍ 3 କେତେ ହବ? 10 ମିଶାଣ 3 କେତେ ହେଲା? 13 is equal to 13। ଏଇଟା କଣ ହେଲା? ହେଲା ତ ଏମର କେଉଁ ମୂଲ୍ୟ ପାଇଁ ହେଲା ଠିକ ସମୀକରଣ ସିଦ୍ଧ ହେଲା? 2। ବୁଝା ପଡିଲା? ଅର୍ଥାତ୍ ତାକୁ କଣ କୁହାଯାଏ? 2 କି ସମାଧାନ। ତ ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୁଏ ବା ସତ୍ୟ ହୁଏ, ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ହୁଏ, ତାକୁ କଣ କୁହାଯାଏ? ସମାଧାନ। ହେଲା। ସଲ୍ଭ ଆମେ ଇଂଲିଶ କୁହାଯାଏ ସମାଧାନ। ଏକ ପଦରେ ପ୍ରକାଶ କରିବା। ବର୍ତ୍ତମାନ ଆମେ ଦେଖିବା ସେଇଟା କେମିତି ହେବା। ଏମିତି କରି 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 ନଉଥିବା କି ପିଲାମାନେ? ଏକ ପକେଇବା, ନହେଲେ ଦୁଇ ପକେଇବା, ନହେଲେ ତିନି ପକେଇବା, ନହେଲେ ଚାରି ପକେଇବା, ନହେଲେ ପାଞ୍ଚ ପକେଇବା। ଯଦି ହବନି -1 ପକେଇବା, ନହେଲେ ଭଗ୍ନାଂଶ ପକେଇବା। ଏମିତି ପକେଇ ପକେଇ ପକେଇଲେ କଣ ହେଇଯିବ? ନାତି ପାଇଯିବ। କଣ ହେଇଯିବ? ନାତି ପାଇଯିବ। ନାତି ପାଇଲେ କଣ ହବ? ସିଏ କହିବ ମୁଁ ଆହୁରି ବଡ ହବ, ନାତି ବଡ ହବ, ବିବାହ ହବ, ଆଉ ଥରେ ହବ। ବେଲେ କଣ ହେଇଯିବ ଯେ ହବ ନାହିଁ। ହେଲେ କେମିତି କରିବା ନା ଗୋଟେ ଆପଣ କୁହନ୍ତୁ କଣ କଲେ ଶୀଘ୍ର ହବ? ବର୍ତ୍ତମାନ ସେଇଟା କରିବା, ହେଲା। ବର୍ତ୍ତମାନ ଦେଖନ୍ତୁ, ଏ ପ୍ରକାର ବୁଝିଲେ? ହଁ, ଦେଖନ୍ତୁ, ଏଇଠି ସମୀକରଣ ସମାଧାନ ପାଇଁ କିଛି ନିୟମ ଅଛି, କେତେକ ଷ୍ଟେପ ଅଛି। ସେ ଷ୍ଟେପ ହେଲେ ଆପଣଙ୍କର ହେଇଯିବ, ହେଲା। ବର୍ତ୍ତମାନ ଦେଖିବା, ଦିଟା ପ୍ରକାର ଅଛି, ଗୋଟେ ପାର୍ଶ୍ୱ ପରିବର୍ତ୍ତନ କରି, ଗୋଟେ ପାର୍ଶ୍ୱ ପରିବର୍ତ୍ତନ ନ କରି, ହେଲା।
ନ କରି ମାନେ କ'ଣ? ଡାଇରେକ୍ଟ। ପାର୍ଶ୍ୱ ପରିବର୍ତ୍ତନ ନ କରି, କରି ମାନେ କ'ଣ ହେଇଯିବ? ଡାଇରେକ୍ଟ ହେଇଯିବ। ନ କରି ମାନେ ଇନଡାଇରେକ୍ଟ। ପ୍ରତ୍ୟକ୍ଷ ପରୋକ୍ଷ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ହେଲା ପ୍ରତ୍ୟକ୍ଷ। ପାର୍ଶ୍ୱ ପରିବର୍ତ୍ତନ ବର୍ତ୍ତମାନ ଦେଖିବା ପିଲାମାନେ, ନ କରି ଡାଇରେକ୍ଟ ନ କରି ଇନଡାଇରେକ୍ଟ କରିବା କ'ଣ ହବ? ମନେ ରଖନ୍ତୁ ପିଲାମାନେ, ଏଠାରେ କହୁଛି କେତେଟା ଷ୍ଟେପ୍। ଅଜ୍ଞାତ ରାଶିକି ସର୍ବଦା ବାମ ପଟେ ଆଣିବାକୁ ଚେଷ୍ଟା କରିବା। ଅଜ୍ଞାତ ରାଶି କ'ଣ ଥିବ? ଦରକାର ବେଳେ ବେଳେ ଉଭୟ ପଟେ ଥିବ, ବାମ ପଟେ ଥିବ, ଡାହାଣ ପଟେ ଥିବ। ହେଲା, ତାକୁ ଆମେ ସର୍ବଦା କୋଉ ପଟେ ଆଣିବା? ବାମ ପଟକୁ ଆଣିବା। ଦୁଇ କ'ଣ ହବ? ଜ୍ଞାତ ରାଶିକି ସର୍ବଦା କେଉଁ ପଟକୁ ନେବା? ଡାହାଣ ପଟକୁ ନେବା। ମନେ ରଖନ୍ତୁ, ଅଜ୍ଞାତ ରାଶିକି ସବୁବେଳେ ବାମ ପଟକୁ ଆଣିବା, ଜ୍ଞାତ ରାଶିକି ଆମେ ବା ଧ୍ରୁବକ ପଦକୁ ସବୁବେଳେ କୋଉ ପଟ ନେବା? ଡାହାଣ ପଟକୁ ନେବା। ଆଉ ସବୁବେଳେ ଅଜ୍ଞାତ ରାଶି ଆମେ କଣ କରିବା? ପାର୍ଶ୍ୱ ପରିବର୍ତ୍ତନ ନ କରି ମାନେ ଅଜ୍ଞାତ ରାଶିକୁ କଟେଇବାକୁ ଚେଷ୍ଟା କରିବା। ହେଲା, ମୁଁ ଲେଖୁଛି ପିଲାମାନେ କଣ ଏଇଟା? ପାର୍ଶ୍ୱ ପରିବର୍ତ୍ତନ ନ କରି ସମାଧାନ କରିବା ପ୍ରଣାଳୀ। ହେଲା, ଦେଖନ୍ତୁ ପିଲାମାନେ, ଏଇଟା କରିବା। ଏଇଟା ହେଲା କଣ କହିଲି ମୁଁ? ଏଠାରେ ଅଜ୍ଞାତ ରାଶି କିଏ କହିଲ ଭାଇ?
M।
M. ଜ୍ଞାତ ରାଶି କିଏ?
5।
5। ଆଉ କିଏ?
3।
3। ଆଉ ଡାହାଣ ପଟେ 13। ବୁଝା ପଡ଼ିଲା କି? ହଁ ଗୁରୁଜୀ। ବର୍ତ୍ତମାନ ମନେ ରଖନ୍ତୁ, ପାର୍ଶ୍ୱ ପରିବର୍ତ୍ତନ ନ କରି ସମାଧାନ ମାନେ ଆମେ ସବୁବେଳେ ଯୋଉ ଅଜ୍ଞାତ ରାଶି ଥିବ, ବାମ ପଟେ ହଉ କିମ୍ବା ଡାହାଣ ପଟେ ହଉ, ସବୁବେଳେ କଣ କରିବା? ତାକୁ କଟେଇବାକୁ ଚେଷ୍ଟା କରିବା। ହେଲା, ବା ଆପଣଙ୍କର ସବୁବେଳେ ଦେଖିବା ଏଠାରେ ବର୍ତ୍ତମାନ ଏଇ ଯୋଉ ପାର୍ଶ୍ୱ ପରିବର୍ତ୍ତନ ନ କରି ସମାଧାନ କରିବା ବୋଲେ ମୁଁ କଣ କଲି? ଅଜ୍ଞାତ ରାଶି କଟେଇବାକୁ କହିଲି। ନାଇଁ ପିଲାମାନେ, ମୋର ଟିକେ ଭୁଲ ହେଇଗଲା। କଣ କରିବା? ଜ୍ଞାତ ରାଶିକୁ କଟେଇବା। କୁହନ୍ତୁ, ତମେ କୁହନ୍ତୁ।
ଜ୍ଞାତ ରାଶି। ଜ୍ଞାତ।
ଜ୍ଞାତ ରାଶିକୁ, ଅଜ୍ଞାତ ରାଶି ନାହିଁ, ଟିକେ ଭୁଲ ଅଛି, ଜ୍ଞାତ ରାଶିକୁ କଟେଇବା। କୁହନ୍ତୁ, ଜ୍ଞାତ ରାଶିକୁ ସର୍ବଦା କଟେଇବା।
ଜ୍ଞାତ।
କୁହରେ ପାର୍ଶ୍ୱ ପରିବର୍ତ୍ତନ ନ କରି ସମାଧାନ କରିବି। ହେଲା, ଜ୍ଞାତ ଯାର ମୂଲ୍ୟ ଆମେ ଜାଣିଛେ ତାକୁ କଟେଇବାକୁ ଚେଷ୍ଟା କରିବା। ହେଲେ ବାମ ପଟେ କିଏ ଜ୍ଞାତ ରାଶି କହିଲ?
3।
ନା କହୁଛି +3। ଖାଲି 3 ନାହିଁ, କିଏ 3? +3। ହେଲା, ତାକୁ କଟେଇବା। ହେଲେ କଣ କଟିଲେ କଟିଯିବ କହିପାରିବ? +3 ଅଛି, କଣ କଟିଲେ ଶୂନ ଆଇବ?
ମାଇନସ୍।
-3। Very good. ଆଉ ଗୋଟେ କଥା ମନେ ରଖନ୍ତୁ, ସମାଧାନ କରରେ କି ଚିହ୍ନ ଲାଗିବା ବାଧ୍ୟ? ମନେ ରଖନ୍ତୁ, ତାକୁ କୁହାଯାଏ this implies ବା that implies, ବା ଏଇଟା ବଦଳରେ ଆପଣ ଲେଖିପାରିବେ ଅର୍ ଲେଖିପାରିବେ, ନହେଲେ ବା ଲେଖିପାରିବେ, ନହେଲେ କିମ୍ବା ଲେଖିପାରେ, ହେଲା, ନହେଲେ ଅଥଚ ଲେଖିପାରିବେ। କିନ୍ତୁ is equal to ଲେଖିଲେ ଅଧେ ମାର୍କ କଟିବ। ସରଳ କରରେ is equal to, ସମାଧାନ କରରେ not equal to. Not equal to ହେଲେ କଣ? This implies. ହେଲା, ସରଳ କରରେ is equal to, is equal to ଚିହ୍ନ ଦିଆହବ, କିନ୍ତୁ ସମାଧାନ କରରେ କଣ ହବ? Is equal to ଦେଲା ପରେ ତୀର ଚିହ୍ନ ଦିଆହବ, ବା ଅର୍ ଲେଖିଲେ ହବ, ବା ଲେଖିଲେ ହବ, କିମ୍ବା ଲେଖିଲେ ହବ, ଅଥବା ଲେଖିଲେ ମଧ୍ୟ ହବ। ତେଣୁ ଆମେ ଏଇଟା ସହଜ, କାରଣ is equal to ଦେବାର ଅଭ୍ୟାସ ଅଛି, ତାହେଲେ ତୀର ଚିହ୍ନ ଦେଲେ this implies ବା that implies ହବ। ବୁଝା ପଡ଼ିଲା? ହେଲେ କଣ କରିବେ କୁହନ୍ତୁ? ନା କହୁଛି ଜ୍ଞାତ ରାଶିକି କଟେଇବାକୁ ପଡ଼ିବ। ଏଠାରେ ଜ୍ଞାତ ରାଶି କିଏ ଅଛି? ପ୍ରଥମେ +3, କିନ୍ତୁ ସହଗ କିଏ?
+3।
5। ତାକୁ ସଂଖ୍ୟା ସହଗ କୁହାଯାଏ। କଣ କଟିଲେ କଟିବ କହିଲେ ସେ ଭାଇ?
ମାଇନସ୍।
-3। ଯଦି ବାମ ପଟେ -3 କଟେଇଦେବା, ତେବେ ମୂଲ୍ୟରେ ପରିବର୍ତ୍ତନ ହେଇଯିବ ନା ନାହିଁ?
ହେଇଯିବ।
ହେଇଯିବ। ହେଲେ ମୂଲ୍ୟ ପରିବର୍ତ୍ତନ କରିପାରିବା କି ନାହିଁ?
ନା।
ହେଲେ କଣ କଲେ ମୂଲ୍ୟରେ ପରିବର୍ତ୍ତନ ହବନି କହିଲ? କହିପାରିବ? କହିପାରିବ? ହଁ ଗୁରୁଜୀ। କାହିଁ କହିଲ? ନା ଗୁରୁଜୀ, ଡାହାଣ ପଟେ ମଧ୍ୟ 3 ବିୟୋଗ କରିବା ବୋଲେ ଏପଟେ ଯାହା ବାମ ପଟେ ଯାହା କରିବା, ଡାହାଣ ପଟେ ତାହା କରିବା। ମନେ 3 ବିୟୋଗ କରିବା, ଡାହାଣ ପଟେ ମଧ୍ୟ 3 ବିୟୋଗ କରିବା। ଯଦି ବାମ ପଟେ 2 ଯୋଗ କରିବା, ଡାହାଣ ପଟେ ମଧ୍ୟ 2 ଯୋଗ କରିବା। ମନେକର ବାମ ପଟେ 4 ହରିବା, ଡାହାଣ ପଟେ ମଧ୍ୟ 4 ହରିବା। ବୁଝା ପଡ଼ିଲା? ବାମ ପଟେ ଯେଉଁ କାମ କରିବା, ଡାହାଣ ପଟେ ସେଇ କାମ କଲେ ମୂଲ୍ୟରେ ପରିବର୍ତ୍ତନ ହବ ନାହିଁ। ବାহ, ବହୁତ ବଢିଆ ଲାଗୁଛି। ବର୍ତ୍ତମାନ କଣ ଅଛି? କଣ କଲେ ହବ? 3ଟା କଟିବ ନାଇଁ କରୁଛି। +3 ଥିଲା, -3 କଲେ କଟିଯିବ। ହେଲେ ଏଠି କଣ ହବ? ଏପଟେ ମଧ୍ୟ 13। ହେଲେ ଲେଖିବାକୁ ପଡିବ କଣ? ପାର୍ଶ୍ୱ ନ କରି ମାନେ ଲେଖିବାକୁ ପଡିବ ବ୍ରାକେଟରେ କଣ?
ନା ଉଭୟ ପାର୍ଶ୍ୱକୁ, ଉଭୟ ପାର୍ଶ୍ୱରେ 3 ବିୟୋଗ କରାଗଲା। ଯୋଗ କଲେ ଯୋଗ ଲେଖା ହେଇଥାନ୍ତା, ବିୟୋଗ କରାଗଲା। ବୁଝା ପଡ଼ିଲା ପିଲାମାନେ? ହଁ ଗୁରୁଜୀ, 3 ବିୟୋଗ କରାଗଲା। ହେଲେ କଣ ହେଲା ବର୍ତ୍ତମାନ ଦେଖନ୍ତୁ ନା ଗୁରୁଜୀ, ପ୍ଲସ୍ 3 ମାଇନସ୍ 3 କେତେ? ନା ଗୁରୁଜୀ 0। ତେଣୁ କଟେଇଲେ ଏମିତି କଟେଇବେନି, ତଳ ଉପରେ କଟେଇବେ। ହେଲା, ରହିଲା କିଏ? 5m। 13ରୁ 3 ଗଲେ କେତେ? 10। ବୁଝିଲା? ହଁ। ବର୍ତ୍ତମାନ ଏଠାରେ ଜ୍ଞାତ ରାଶି ଆହୁରି କେତେ ଅଛି? ନା ଗୁରୁଜୀ ଅଛି 5। ତାକୁ କଣ କୁହାଯାଏ? ସହଗ, କୋଏଫିସିଏଣ୍ଟ। ବର୍ତ୍ତମାନ 5ଟା କଣ କରାଯାଇଛି? ଅଜ୍ଞାତରେ କଣ କରାଯାଇଛି? ଗୁଣନ। କଣ କଲି କଟିବ? ହରଣ। କେତେ ହରଣ? 5 ହରଣ। ଯଦି ଏପଟେ 5 ହରିବା, ଡାହାଣ ପଟେ କେତେ ହରିବା? 5 ହରିବା। ଅର୍ଥାତ କଣ ହେଲା? 5m Bai 5 is equal to କଣ ହବ? 10 ବାଇ 5। ଲେଖା ହବ କଣ କୁହନ୍ତୁ? ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱକୁ 5 ଦ୍ୱାରା ଭାଗ କରାଗଲା। ଭାଙ୍ଗ ନାହିଁ, ଭାଗ କରାଗଲା। ଭାଙ୍ଗ ବୋଲେ ମିଶାଇ ହେଲା। ବର୍ତ୍ତମାନ କଣ ହବ? 5କୁ 5 କଟିଗଲା, ରହିଲା କେତେ? ଏମ୍। 10କୁ 5 ହେଲେ କେତେ? 2। ଇଏ ହେଲା ଉତ୍ତର। ବୁଝିପାରିଲେ? ଇଏ ଥିଲା ପାର୍ଶ୍ୱ ପରିବର୍ତ୍ତନ ନ କରି ଆମେ କଲେ କି ସେଟା ଇନଡାଇରେକ୍ଟ ହେଲା। କଣ କହିଲି ମୁଁ? ପ୍ରଥମେ କହିଦେଇଥିଲି ଅଜ୍ଞାତ କଟେଇବା ନାଇଁ, କଣ କଟେଇବା? ଜ୍ଞାତ ରାଶି ଧ୍ରୁବକ ପଦକୁ କଟେଇବା। କୁହନ୍ତୁ, ଜ୍ଞାତ ରାଶି ବା ଧ୍ରୁବକ ପଦକୁ କଟେଇବା ଆଉ ସହଗକୁ କଟେଇବା। ହେଲା, ଇଏ ଥିଲା ଆପଣଙ୍କର। ଆଉ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ହଁ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ କରିବା। ଆଉ ଗୋଟେ ଏକ୍ଜାମ୍ପଲ କହିଲ। ହଁ ଗୁରୁଜୀ, ଦୁଇ ଏକ୍ଜାମ୍ପଲ କଣ? 7p minus 2 is equal to 9 plus 2 is equal to minus 2 ନେବା। ହେଲା? ହଁ, ଗୋଟେ ପ୍ଲସ୍ ଦେଇଛି ଯେହେତୁ ନା, 7p minus 3 is equal to 18। ହେଲା, ଏଟା କି ସମୀକରଣ? ସରଳ ସମୀକରଣ। କାହିଁକି ସରଳ ସମୀକରଣ କହିଲ? ନା ଗୋଟିଏ ଅଜ୍ଞାତ ରାଶି ଗୋଟେ, ସେ କିଏ? ପି। ତାର ଘାତ କେତେ? ସର୍ବୋଚ୍ଚ ଘାତ 1। ହେଲା, ହେଲେ ବର୍ତ୍ତମାନ କାହାକୁ କଟେଇବା? ଏଠାରେ ଧ୍ରୁବକ ପଦ କିଏ କହିଲ? ନା ଗୋଟିଏ ମାଇନସ୍ 3। ସହଗ କିଏ କହିଲ? 7। ଡାହାଣ ପଟେ ସଂଖ୍ୟା କେତେ? ବୀଜଗଣିତ 18। କାହାକୁ କଟେଇବାକୁ ଚେଷ୍ଟା କରିବା? ଅଜ୍ଞାତ ରାଶି। କାହାକୁ, ସରି, କାହାକୁ କଟେଇବା ଚେଷ୍ଟା କରିବା? ଜ୍ଞାତ ରାଶି। ବାମ ପଟେ ଜ୍ଞାତ ରାଶି ଧ୍ରୁବକ ପଦ କେତେ ଅଛି? ମାଇନସ୍ 3। ତାକୁ କଣ କରିବା? କଟେଇବା। କଣ କଲେ କଟିବ କହିଲ? ନା କହୁଛି ପ୍ଲସ୍ 3। ହେଲା, ବର୍ତ୍ତମାନ ଡିସିପ୍ଲିନ ଦେଖିବା କଣ? 7p minus 3 plus 3 କଣ ହବ? ନା କହୁଛି ଡାହାଣ ପଟେ ମଧ୍ୟ 3 ମିଶେଇବାକୁ ପଡିବ, ନହେଲେ କଣ ହବ? ମୂଲ୍ୟରେ ପରିବର୍ତ୍ତନ ହେଇଯିବ। 18 ପ୍ଲସ୍ 3 ହେଲା, କଣ ଲେଖା ହବ କୁହନ୍ତୁ ପିଲାମାନେ? ଉଭୟ ପାର୍ଶ୍ୱରେ 3 କଣ କରାଗଲା? ଯୋଗ କରାଗଲା। ସେ 3 ଏକା ନେଇଛି, କାହିଁକି? ଆପଣ ସ୍ପଷ୍ଟ ବୁଝିବେ ବୋଲି। ହେଲା, କରାଗଲା। ହେଲା, ସେ ଗୋଟିଏ ଏକ୍ଜାମ୍ପଲ ନେଇ 3 ଏକା ନେଇଛି, 2 5 ଯାହା ନେଲେ ହବ। ବର୍ତ୍ତମାନ କଣ ହବ? ମାଇନସ୍ 3 ପ୍ଲସ୍ 3 କଟିଲା, ରହିଲା କିଏ? 7p equal to ରହିଲା କେତେ? 21। 18 3 କେତେ? 21। ମିଶାଣ ଅଛି ନା ନାଇଁ? ହଁ। ଏଠାରେ ଜ୍ଞାତ କେତେ ଅଛି? ସହଗ କେତେ ଅଛି? ନା ଗୋଟିଏ ପ୍ଲସ୍ 7। କଣ କଲେ କଟିଯିବ? ବାଇ 7, ହରଣ 7। ହେଲା, କରନ୍ତୁ। 7p Bai 7 is equal to କଣ ହବ? 21 ବାଇ 7। କଣ ଲେଖା ହବ? ନା ଗୋଟିଏ ଉଭୟ ପାର୍ଶ୍ୱକୁ କଣ କରାଗଲା? 7 ଦ୍ୱାରା ଭାଗ କରାଗଲା। ବୁଝିଲେ କି? ହଁ ଗୁରୁଜୀ। ହେଲା, ବର୍ତ୍ତମାନ କଣ ହବ? 7 7 କଟିଗଲା। ବର୍ତ୍ତମାନ କଣ ରହିଲା ଆଉ? ପି, this plus P ରହିଲା। ପି ଜୀବନ କେତେ? 21 କୁ 7 ରହିଲେ 3। ହେଲା, ଏ ପ୍ରକାରେ ଆପଣମାନେ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ ଦେବି।